ବାଲେଶ୍ୱର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାସଗୃହ ସମ୍ପୂର୍ଣ୍ଣ କ୍ଷତି ହୋଇଥିଲେ ମିଳିବ 1,20,000 ଟଙ୍କା। ବାସନକୁସନ ଲୁଗାପଟା ପାଇଁ 2500 ଟଙ୍କାର ସହାୟତା। ଚାଷୀ, ମତ୍ସ୍ୟଜୀବୀ ଓ ହସ୍ତଶିଳ୍ପୀଙ୍କୁ ମିଳିବ ଆର୍ଥିକ ସହାୟତା। କ୍ୟାପିଟାଲ ହସ୍ପିଟାଲରେ କୁଢ଼ କୁଢ଼ ଅଳିଆ, ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ବିଭିନ୍ନ ଦାବିରେ 48 ଘଣ୍ଟାରୁ ଅଧିକ ସମୟ ଧରି ସଫେଇ କର୍ମଚାରୀଙ୍କ ପ୍ରତିବାଦ। ଦାବି ପୂରଣ ନହେଲେ ସାରା ରାତି ଧାରଣାରେ ବସିବାକୁ ଚେତାବନୀ। ତିରୁପତି ବିବାଦ ପରେ ସବୁ ମନ୍ଦିରର ଘିଅର ଶୁଦ୍ଧତାକୁ ନେଇ ବଢ଼ିଲା ସନ୍ଦେହ। ଆଇନ ମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ହେବ ଯାଞ୍ଚ। ଶ୍ରୀମନ୍ଦିରରେ ଘିଅର ଯାଞ୍ଚ ନେଇ ଜିଲ୍ଲାପାଳ ଦେଲେ ପ୍ରତିଶ୍ରୁତି। ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଓହରିବନି ଜେଏସ୍ଡବ୍ଲ୍ୟୁ। ପ୍ରକଳ୍ପ ମହାରାଷ୍ଟ୍ର ସ୍ଥାନାନ୍ତର ନେଇ ଜାତୀୟ ଗଣମାଧ୍ୟମ ଖବରକୁ ଖଣ୍ଡନ। ବିଭାଗୀୟ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଓଡ଼ିଶାରେ ରହିବାକୁ କରିବେ ଆଲୋଚନା। ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ବିଶ୍ୱ ଦକ୍ଷତା ପ୍ରତିଯୋଗିତା ପଦକ ବିଜେତାଙ୍କୁ ପୁରସ୍କାର ଦେବାକୁ କହି ଭୁଲିଗଲେ ପୂର୍ବ ସରକାର। 2022ରେ 50 ଲକ୍ଷ ଘୋଷଣା କରିଥିଲେ ନବୀନ। ଏପଟେ ନୂଆ ବିଜେତାଙ୍କୁ ପୁରସ୍କୃତ କଲେ ମୋହନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ହେଲା ସୃଷ୍ଟି। 26 ଯାଏ ପ୍ରବଳ ବର୍ଷା ଆଶଙ୍କା। 25 ତାରିଖ ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଶକ୍ତିପୀଠରେ ଆରମ୍ଭ ହେଲା ଶାରଦୀୟ ଦୁର୍ଗାପୂଜା। ମୂଳାଷ୍ଟମୀରେ ମାଙ୍କୁ ଆବାହନ ସହ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା। ମନ୍ତ୍ରପାଠ ପୂଜାର୍ଚ୍ଚନାରେ ମନ୍ଦିରରେ ଭକ୍ତିମୟ ପରିବେଶ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଶ୍ରଦ୍ଧାଳୁ।